ଆଇଡ଼ିଆ ସ୍ୱାଗତ। ତ କାଲି ଆପଣ କିଛି ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ନେଇକି ଆସିଥିଲି, ଯେଉଁଠି ଆପଣ ପଚାରୁଥିଲେ, ସ୍ପେସିଫିକ୍ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ପଚାରୁଥିଲେ। ମୁଁ ଆଜି ପୁଣି ଆପଣଙ୍କ ପାଇଁ ସେଇ ଡିଷ୍ଟ୍ରିକ୍ଟ ଜଜ୍ ରିକ୍ରୁଟମେଣ୍ଟ ନେଇକି ଆସିଛି। ଯଦି ଆପଣଙ୍କ ପାଖରେ +2 କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏଲିଜିବୁଲ୍, ଆପଣ ଆପ୍ଲାଏ କରିନିଅନ୍ତୁ। ପେମେଣ୍ଟ ବି ବହୁତ ବଢ଼ିଆ ଅଛି। ହୁଏତ ପୋଷ୍ଟ କମ୍ ବାହାରେ ଏ ସେକ୍ଟରରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ସ୍କୋର ରହିଛି, ସ୍କୋପ୍ ରହିଛି ଜବ୍ର। ତ ମୁଁ ଆପଣଙ୍କୁ ସେ ବିଷୟରେ ପୁରା ଅପଡେଟ୍ ଦେବି, ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ପୁରା କ୍ଲିୟରଟା ଦେବି, ଆପଣଙ୍କର କ'ଣ ଆଡ଼ଭର୍ଟାଇଜମେଣ୍ଟ ଦରକାର ହେବା ପାଇଁ, କ୍ୱାଲିଫିକେସନ୍ ଦରକାର, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, ଲାଷ୍ଟ ଡେଟ୍ କେବେ, ସବୁ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଦେଖନ୍ତୁ, ଯଦି ଆପଣ ଆମକୁ ଫଲୋ କରିବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଫେସବୁକ୍, ଆପଣ ଇନଷ୍ଟାଗ୍ରାମ, ଟ୍ୱିଟର, ସବୁ ଲିଙ୍କ୍ ଅଛି ଡେସ୍କ୍ରିପସନ୍, ଆପଣ ଫଲୋ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା ଭିଡ଼ିଓ ଦେଖିନେବା, ଯାହା ବି ରହିଛି ଇନଫର୍ମେସନ୍, କେମିତି ଆପଣ ଆପ୍ଲାଏ କରିବେ ଜବ୍ରେ, କେମିତି ଆପଣ ସିକ୍ୟୁର ପାଇପାରିବେ ଜବ୍। ଏଇଟା ଆପଣଙ୍କୁ ଦେଖିବାକୁ ଚାହିଁବି, ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ ରହିଛି ଆପଣଙ୍କର ପୋଷ୍ଟ। କାଲି ଆପଣ ପଚାରୁଥିଲେ, ଢେଙ୍କାନାଳର ପୋଷ୍ଟ ଜଣେ ପଚାରୁଥିଲେ ଭାଇ, ତ ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ଆପଣ ଦେଖିଦିଅନ୍ତୁ। ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ application ଆପଣଙ୍କର ରହିଛି 14/10/2019 ଏବଂ ରହିଛି ଡେଟେଡ଼ ଦେଖନ୍ତୁ, 14 ସେପ୍ଟେମ୍ବର 2019ରେ ଏଇଟା ରିଲିଜ୍ ହେଇଛି। ଅର୍ଥାତ୍ ଆପଣଙ୍କୁ ଏଇଟା ବହୁତ ଡେରି ହେଇଯାଇନି। ଆପଣଙ୍କୁ ଆଜି ହେଉଛି 16 ତାରିଖ, ଯାହାକି ଏଇଟା ମାନେ 2 ଦିନ ପୂର୍ବରୁ, କାଲି ପହରଦିନ ରିଲିଜ୍ ହେଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, applications are prescribed format invited from, ଆପଣଙ୍କୁ କେଉଁ କେଉଁ ପୋଷ୍ଟ ପାଇଁ ଇନଭାଇଟ୍ କରାଯାଇଛି ଆପଣ ଦେଖିନିଅନ୍ତୁ। ଆପଣଙ୍କୁ ଜୁନିୟର ଟିଚର ଯେଉଁ, sorry, junior clerk cum typist, junior ଆପଣଙ୍କର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର, ଏଇ ପୋଷ୍ଟ ପାଇଁ ଆପଣଙ୍କୁ ଇନଭାଇଟ୍ କରାଯାଇଛି। ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡିରେ ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରୁଲ୍ସ ଅନୁସାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ଏବଂ ଦେଖନ୍ତୁ, ଆପଣଙ୍କୁ ରେଗୁଲାର ସ୍କେଲ୍ ଅଫ୍ ପେ ଦେଖନ୍ତୁ, this appointments and regular scale of pay prescribed against each post shall subject to WP case number ଗୋଟେ ପେଣ୍ଡିଂ ଅଛି ଅନରେବଲ୍ ହାଇକୋର୍ଟ ଓଡ଼ିଶାରେ। ତ ସେଇଥିପାଇଁ ଆପଣଙ୍କୁ ଏଇ ଯେଉଁ ରେଗୁଲାରାଇଜେସନ୍ କଥା କୁହାଯାଇଛି ଏବଂ ଆପଣଙ୍କୁ ଏଗେନଷ୍ଟ ପେମେଣ୍ଟ ଦେବା କଥା କୁହାଯାଇଛି। ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ପେମେଣ୍ଟ ଦିଆଯିବ, ରେଗୁଲାରାଇଜ୍ ଆପଣଙ୍କୁ ଫାଷ୍ଟ କରାଯିବ ନାହିଁ। ଦେଖନ୍ତୁ, ସେ ରିଗାର୍ଡିଂ କେସ୍ ବି ଅଛି ବୋଲି ଏଠି ବି ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଦେନ୍ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଟୋଟାଲ ପୋଷ୍ଟ ନମ୍ବର ରହିଛି ସାତୋଟି। ଓକେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଆପଣଙ୍କର, କପିଷ୍ଟ ଆପଣଙ୍କର ରହିଛି ସାତୋଟି ପୋଷ୍ଟ, ଟାଇପିଷ୍ଟ ଆପଣଙ୍କର ରହିଛି ଗୋଟେ ପୋଷ୍ଟ। ଦେନ୍ ଆମେ ଯଦି ଷ୍ଟେନୋଗ୍ରାଫର ଦେଖିବା, ଚାରୋଟି ପୋଷ୍ଟ ରହିଛି। କାଟାଗୋରାଇଜ୍ ଆପଣ ସେଇ ହିସାବରେ ଦେଖିପାରିବେ। ଏବଂ ଆପଣ ଦେଖିବେ ଏଠି ଆପଣଙ୍କର 81,000 ରହିଛି ହାଏଷ୍ଟ ସାଲାରୀ, ଯାହା ଆପଣଙ୍କୁ ଥମ୍ବନେଲରେ ଦେଖାଯାଉଥିଲା। ଏବଂ ଆପଣଙ୍କୁ ଲୋଏଷ୍ଟ ଯେଉଁ ସାଲାରୀ ରହିଛି ସେଟା 25,000 ରହିଛି ଏଠି ଜୁନିୟର ଆପଣ ଷ୍ଟେନୋଗ୍ରାଫର କ୍ଷେତ୍ରରେ। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ଆପଣଙ୍କୁ 19,000ରୁ 63,000 ଆପଣଙ୍କର ପେମେଣ୍ଟ ରହିଛି। ଦେନ୍ ଆମେ ନେକ୍ସଟକୁ ଯିବା, ଆମର ଯେଉଁ ଭ୍ୟାକାନ୍ସି ରହି ଦେଖନ୍ତୁ, the number of vacancies different categories post may be increase, decrease, ବଢ଼ିପାରେ, କମିପାରେ। ଏବଂ ଯେଉଁ ଓମେନ୍ ରିଜର୍ଭେସନ୍ ଅଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କୁ ତ ଦିଆଯିବ ବୋଲି ସେଠି ଆପଣ ଜାଣିଛନ୍ତି, ରିଜର୍ଭେସନ୍ ଦିଆଯାଏ। ଏବଂ ଯେଉଁ ଭ୍ୟାକାନ୍ସିଜ୍ ଅଛି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଆଜ୍ ପର୍ ରିଜର୍ଭେସନ୍ ଏ ଯେଉଁ ଦିଆହେଇଛି ଜେନେରାଲ ଆଡମିନିଷ୍ଟ୍ରେସନ୍, ଆପଣଙ୍କୁ ଇନସଫିସିଏଣ୍ଟ ନମ୍ବର ଅଫ୍ ଯଦି ଓମେନ୍ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ତାହେଲେ ସେଇଟା ମାନେ ଅନ୍ୟ ମେଲ୍ କ୍ୟାଣ୍ଡିଡେଟ୍ ସହିତ ସେୟାର କରାଯିବ ପୋଷ୍ଟ। ଯଦି ମାନେ ନ ଆସିବାଟା ଏତେ ମାନେ ଇଏ ଇମ୍ପସିବୁଲ୍, କାହିଁକିନା ପିଲା ବହୁତ ଅଛନ୍ତି ଅନଏମ୍ପ୍ଲଏଡ୍। ଓକେ, ଦେନ୍ ଦେଖନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ଯେଉଁ ପୋଷ୍ଟ ରହିଛି ଆପଣଙ୍କର, ସେଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 18 ବର୍ଷରୁ 32 ବର୍ଷ ଅତି କମ୍ ରହିବା ଦରକାର। ଦେଖନ୍ତୁ, ଅତି କମ୍ 18 ବର୍ଷ, ଅତି ଅଧିକ ଆପଣଙ୍କୁ 32 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ କ୍ଷେତ୍ରରେ। ଏବଂ SC, ST ଆପଣଙ୍କୁ 5 ଇୟର ରିଲାକ୍ସେସନ୍ ମିଳିବ ଏବଂ OBC ଆପଣଙ୍କୁ 3 ଇୟର ରିଲାକ୍ସେସନ୍ ମିଳିବ। ଦେନ୍ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆପଣଙ୍କୁ 10 ଇୟର ରିଲାକ୍ସେସନ୍ ମିଳିବ। ଏଇଭଳି ଭାବରେ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ଏବଂ ଆପଣଙ୍କୁ ଡେଟ୍ ଯେଉଁ ଅଛି ଆପଣଙ୍କର 14/10/2019 ସୁଦ୍ଧା ଆପଣଙ୍କୁ ଡେଟ୍ ଧରାଯିବ, ଆପଣ ସେଇ ହିସାବରେ ଆପ୍ଲାଏ କରିବେ। ଦେନ୍ ଦେଖନ୍ତୁ, ଏଠି କ୍ଲିୟର ସବୁ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଏବଂ ଯଦି ଆମେ ତଳକୁ ଆସିବା, ଆପଣଙ୍କର ଯେଉଁ ଓଡ଼ିଆ ଆପଣ ME standard ଯାଏଁ ପାସ୍ କରିଥିବା ଦରକାର, ଆପଣଙ୍କର ଗୋଟେ ଚାପ୍ଟର ଥିବା ଦରକାର। ଦେନ୍ ତା ସହିତ ଆପଣଙ୍କର ଇଣ୍ଡିଆର ସ୍ପୋର୍ଟସ ଲିଭିଂ ଏବଂ ଯେଉଁ ଅନ୍ୟ ଯେଉଁ ପୋଷ୍ଟ ପାଇଁ ଯାହା ବି ଥାଏ, ଏଠି ସେୟା ଅଛି, କିଛି ଅଲଗା ନାହିଁ। ଦେଖନ୍ତୁ, ନେକ୍ସଟ ମୁଁ ଦେଖାଇ ଦେଉଛି, ଆପଣ ଯଦି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କେଉଁଠି ଚାକିରି କରିଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଦେନ୍ ଆପଣଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC ବୋଲି କୁହାଯାଏ, ସେଇଟା ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଜବ୍ କ୍ଷେତ୍ରରେ। Okay, then fees of examination, ଆପଣଙ୍କୁ ₹100 ଫିଜ୍ ଦେବାକୁ ପଡ଼ିବ ଯେଉଁମାନେ ଏଠି ଆପ୍ଲାଏ କରିବେ। ଏବଂ କାହାକୁ ଦେବେ, ଆପଣ କେମିତି ଦେବେ ନା, ଏଇ ଯେଉଁ ରହିଛି ଆପଣଙ୍କର, ମାନେ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି ଏଠି ଦିଆହେଇଛି, ସେଇଥିରେ ଆପଣ ସବମିଟ୍ କରିବେ ଏବଂ ଅରିଜିନାଲ୍ ଚାଲାଣ ଆପଣ କାଟିବେ। ଚାଲାଣ କାଟିଦେଲା ପରେ ଆପଣଙ୍କର ଫି ପେମେଣ୍ଟ ହେଇଯିବ। ଓକେ।
ଯେଉଁମାନେ SC ST candidate ଅଛନ୍ତି, ସେମାନଙ୍କୁ ଫି ଦିଆବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କୁ କେବଳ SC ST no. ଆପଣଙ୍କୁ ଯଦି ଆପଣ ଓମେନ୍ ଅଛନ୍ତି, ଆପଣ ଦେବାକୁ ପଡ଼ିବ। କେବଳ SC ST କ୍ଷେତ୍ରରେ ଆପଣ ଦେବାକୁ ପଡ଼ିବ ନାହିଁ। ଦେନ୍ ଦେଖନ୍ତୁ ଲିଷ୍ଟ, କ'ଣ କ'ଣ ଡକୁମେଣ୍ଟ ଆପଣ ସବମିଟ୍ କରିବେ। ଆନେକ୍ସର ୱାନ୍ରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସବମିଟ୍ କରିବେ। ଦେନ୍ ଆପଣଙ୍କର ଟ୍ରେଜେରୀ ଚାଲାଣ ଆପଣ ସବମିଟ୍ କରିବେ 100 ରୁପିଜ୍ର। ଦେନ୍ ଆପଣଙ୍କର ଯାହା ବି ରହିଛି ପ୍ରୁଫ୍ ଅଫ୍ ଏଜ୍ ଆପଣ ସବମିଟ୍ କରିବେ। ଆପଣ ଏଇ ପୋଷ୍ଟ ପାଇଁ ଯୋଗ୍ୟତା ପାଇଁ ଏଜ୍ ଆପଣଙ୍କର ଏବଂ ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବେ। ଦେନ୍ +2 ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। ଦେନ୍ ଆପଣଙ୍କର ଯେଉଁ ରହିଛି ଡିପ୍ଲୋମା, ଆପଣ କମ୍ପ୍ୟୁଟରରେ ଡିପ୍ଲୋମା ଯେଉଁ କରିଛନ୍ତି, PG PGDCA ଆପଣ DCA, ସେସବୁ ସବମିଟ୍ କରିବେ। ଦେନ୍ ଆପଣଙ୍କର ରହିଛି copy of self attested certificate showing successful completion of stenography course. Stenography course ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଷ୍ଟେନୋଗ୍ରାଫି କୋର୍ସ କମ୍ପ୍ଲିଟ୍ କରୁଛନ୍ତି ବୋଲି ସେମାନେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର copy of attested certificate showing successful completion of ଆପଣଙ୍କର ଯେଉଁ type course, type writing course, ସେଇଟା ଆପଣ ସବମିଟ୍ କରିବେ। ଦୁଇଟା ଆପଣଙ୍କର ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିବେ, ଗୋଟେ ଗେଜେଟେଡ୍ ଅଫିସର ଦ୍ୱାରା, ଆଉ ଗୋଟେ ଆପଣ ଲାଷ୍ଟ ଯେଉଁଠୁ ପାସ୍ ଆଉଟ୍ ହେଇକି ଆସିଛନ୍ତି ସେଇଠୁ। ଆପଣ ଗେଜେଟେଡ୍ ଅଫିସର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତାଙ୍କଠୁ କରି ସବମିଟ୍ କରିବେ। Then three self signed recent passport size photograph, ତିନିଟା ସାଇନ୍ କରିକି ଫଟୋଗ୍ରାଫ ଦେବେ ଏବଂ ଥ୍ରୀ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ସ, ତିନିଟା ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଦେବେ। ତା ଦେହରେ ଆପଣ ପୋଷ୍ଟାଲ ଷ୍ଟାମ୍ପ ଲାଗିବେ। ପ୍ରତି ଆପଣଙ୍କର ଯେଉଁ ରହିଛି ଏନଭଲପ୍, ତାହେଲେ 30 ଟଙ୍କା ଲେଖା ଷ୍ଟାମ୍ପ ଲଗାଇବେ। ଓକେ, ଦେନ୍ ଆପଣ ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଆଉ ଯେଉଁମାନେ SC ST candidate ଅଛନ୍ତି, SC BC candidate ଅଛନ୍ତି, ସେମାନେ ନିଜର ଯେଉଁ ରହିଛି ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍, ସେଇଟା ପ୍ରଡ୍ୟୁସ୍ କରିବେ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେଉଁମାନେ 40% ବିଲୋ, ହଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆପଣ ଯଦି ପରମାନେଣ୍ଟ ଅଛି, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି, ଆପଣ ଆପ୍ଲାଏ କରିବେ 40% ଟୁ ଏବଭ୍। ଯଦି ଟେମ୍ପୋରାରୀ ଅଛି, ଆପଣ ଆପ୍ଲାଏ କରନ୍ତୁ ନାହିଁ। ଓକେ, ଆପଣ ରିଜେକ୍ଟ ହେଇଯିବେ। ଦେନ୍ ଆପଣଙ୍କର ଯଦି ସାର୍ଟିଫିକେଟ୍ରେ କିଛି ପରସେଣ୍ଟେଜ୍ ମାର୍କ ନାହିଁ, ଆପଣଙ୍କର ଯେଉଁ ରହିଛି CGPA ରହିଛି, ଆପଣଙ୍କର ମାନେ ଗ୍ରେଡେସନ୍ ରହିଛି, ତାହେଲେ ଆପଣ କନଭର୍ସନ୍ ସାର୍ଟିଫିକେଟ୍ ବାହାର କରନ୍ତୁ। ଦେନ୍ କନଭର୍ସନ୍ ସାର୍ଟିଫିକେଟ୍ ବାହାର କଲା ପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ କ୍ୟାଣ୍ଡିଡେଟ୍ ଯଦି ମ୍ୟାରି କରିଛନ୍ତି, ଦେନ୍ ସ୍ପାଉସ୍ ଲିଭିଂ ୱାନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଏକ୍ଜାମିନେସନ୍ ସ୍କିମ୍ ଆମେ ଦେଖିନେବା। ଆପଣଙ୍କର ସିଲାବସ୍ ଇଂଲିଶ ଆପଣ 100 ମାର୍କ ଆସିବ, 2 hour। Arithmetic 100 mark, 1 hour। ଶୁଣନ୍ତୁ, ଏଇଟା ସବୁ ଡିଷ୍ଟ୍ରିକ୍ଟ ଅନୁସାରେ ଭ୍ୟାରି କରୁଛି। କାଲି ଆମେ ଦେଖିଥିଲୁ ଗୋଟେ ଡିଷ୍ଟ୍ରିକ୍ଟ, ମୁଁ ଆପଣଙ୍କୁ ଦେଖେଇଥିଲି, ସେଠି ଯେଉଁଟା ଥିଲା ଯାଜପୁର ଡିଷ୍ଟ୍ରିକ୍ଟର ଏବଂ ସେଠି ଥିଲା ଏଠି 2 ଆୱାର, କିନ୍ତୁ ଏଠି 1 ଆୱାର ଦେଇଛି। Okay, then general knowledge 1 hour, then ଆପଣଙ୍କର computer test 1 hour, then ଆପଣଙ୍କର ଭାଇବା ଟେଷ୍ଟ ଟାଇମ୍ ଦିଆଯାଏ ନାହିଁ, କିନ୍ତୁ 45 ମାର୍କସର ଏକ୍ଜାମ୍ ହେବ। ଓକେ, ଦେନ୍ ଆମେ ନେକ୍ସଟ ଦେଖିବା ଯେଉଁ ରହିଛି ଡେଲି ସିଲାବସ୍। ଆପଣଙ୍କର ଏଇ ଯେଉଁ ସିଲାବସ୍ ପ୍ରାୟ ସେମ୍ ରହିଛି, ସେଟା ଯାହା ଥିଲା ଏଇଟା ସେୟା ରହିଛି, ଆପଣ ଦେଖିନେବେ। ମୁଁ ଆପଣଙ୍କୁ ଏ PDFଟା ପୁରା ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିନେବେ। ଏବଂ ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ ସେ ଇଂଲିଶ ରହିଛି 100 ମାର୍କସର ଏବଂ ଆପଣଙ୍କର 2 ଆୱାର୍ସ ଏକ୍ଜାମ୍ ହେବ। ଦେନ୍ ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କର 50 ମାର୍କସର, 10 ମିନିଟ୍ସ ଟେଷ୍ଟ ହେବ। ଦେନ୍ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣ 100 marks, 1 hour test ହେବ। ଦେନ୍ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କ 35 ମାର୍କ, ତା ପାଇଁ ଟାଇମ୍ ଦିଆଯାଏ ନାହିଁ। ଓକେ, ଦେନ୍ ଆପଣଙ୍କ ଡିଟେଲ୍ ସିଲାବସ୍ ଅନୁଯାୟୀ ଦିଆହେଇଛି। ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ବି ଦିଆଯାଇଛି, ଆପଣ ସେଇ ହିସାବରେ ଦେଖିନେବେ କେତେ ରହିଛି ଆପଣଙ୍କର ଏବଂ ସିଲାବସ୍ ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ସବୁ ଦିଆହେଇଛି ଏଠି। ଏବଂ ଆପଣଙ୍କୁ for the stenographer candidate grade 3 candidate shall ଆପଣଙ୍କୁ ଡିକ୍ଟେଟେଡ୍ ପ୍ୟାସେଜ୍, ଆପଣଙ୍କୁ ଗୋଟେ ପ୍ୟାସେଜ୍ ଡକା ହେବ, 5 ମିନିଟ୍ରେ 400 ୱାର୍ଡ଼ସ୍ ଆପଣ ଲେଖିବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କର last receipt of the application ଆପଣଙ୍କର ଦେଖନ୍ତୁ 14/10/2019, ଆପଣଙ୍କର 5ଟା ସୁଦ୍ଧା ଆପଣ ପଠାଇ ପାରିବେ। ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟରେ ପଠାଇବେ, ଅନ୍ୟ କୌଣସି ପୋଷ୍ଟରେ ପଠାଇବେ ନାହିଁ। ଏବଂ ଆପଣଙ୍କୁ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ନେମ୍ ଆପଣଙ୍କୁ କ୍ୟାପିଟାଲ ଲେଟର ଲେଖିବାକୁ ପଡ଼ିବ। ତ ଇନକମ୍ପ୍ଲିଟ୍ ଲେଟରକୁ ଆପଣଙ୍କୁ ରିଜେକ୍ଟ କରିଦିଆଯିବ, ଆପଣ ଜାଣିଛନ୍ତି। ଏବଂ ଦେଖନ୍ତୁ, ଏଇ ରହିଛି ଆନେକ୍ସର ୱାନ୍, ଯେଉଁଠି ସେଲ୍ଫ ଡିକ୍ଲାରେସନ୍ ଆପଣ ଦେବେ ନିଜର ଏବଂ ଏଇ ରହିଛି ଆପ୍ଲିକେସନ୍ ଫର୍ମ, ଯେଉଁଠି ଆପଣ ନିଜର ଏଇ ପୋଷ୍ଟ ଆପ୍ଲାଏଡ୍ ଆପଣଙ୍କୁ ଜୁନିୟର ଟାଇପିଷ୍ଟ, ଜୁନିୟର ଆପଣଙ୍କର ଷ୍ଟେନୋଗ୍ରାଫର, ଯାହା ବି ଆପଣ ଏଇଠି ଲେଖିବେ। ନିଜର ନାଁ ଏଠି ବ୍ଲକ୍ ଲେଟର ଲେଖିବେ, ମାନେ ବଡ଼ ଲେଟର ଲେଖିବେ। ଦେନ୍ ଆପଣଙ୍କର ଆଉ ଯାହା ଡିଟେଲ୍ ଅଛି ଆପଣ ପୂରଣ କରିଦେବେ। ଓକେ, ପୂରଣ କରିସାରିଲା ପରେ ଆପଣ ଆପ୍ଲାଏ କରିଦିଅନ୍ତୁ, ଯାହାକି ବର୍ତ୍ତମାନ ଆପଣଙ୍କ ପାଖରେ ପାଖାପାଖି ମାସେ ସମୟ ଅଛି, ପହଞ୍ଚିବ, କିଛି ଅସୁବିଧା ନାହିଁ। ଏବଂ ଯେଉଁ ସାର୍ଟିଫିକେଟ୍ ଆପଣ ଏନକ୍ଲୋଜ୍ କରୁଛନ୍ତି, ଆପଣ ୱାନ୍ରେ ମୁଁ HS certificate ଏନକ୍ଲୋଜ୍ କଲି, ଟୁରେ ଆପଣଙ୍କ +2 ସାର୍ଟିଫିକେଟ୍ ଏନକ୍ଲୋଜ୍ କଲି, ସେଇ ହିସାବରେ ଆପଣ ଯାହା ଯାହା ଏନକ୍ଲୋଜ୍ କରୁଛନ୍ତି ଏଠି ଲେଖିଦିଅନ୍ତୁ, ଲେଖି ଆପଣ ଆପ୍ଲାଏ କରିଦିଅନ୍ତୁ। ତେବେ ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣ ପୁରା ଇନଫର୍ମେସନ୍ ପାଇପାରିଛନ୍ତି। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପାଇ ଦିଅନ୍ତୁ।